ମୋ ପରିଆ ଝିଅ ହେଇଥାନ୍ତା, ତାକୁ ଲଙ୍ଗଳା କରି ଚପଲ କାଢ଼ି ପିଟିଥାନ୍ତା। ସେଇଟା ସେ ଜାଣିନଥିଲେ। ଦିନେଶ ଉପରେ ଭରସା କରିକିରି ଆଜି ଦୀପିକା ଭୁଲ କରିଥିଲେ। ଆଜି ଦିନେଶ ଉପରେ ଭରସା କରିକିରି ଦୀପିକା ବହୁତ ବଡ଼ ଭୁଲ କରିଦେଇଥିଲେ। ସେ ଯଦି ଜାଣିଥାନ୍ତେ ଏମିତି ଧକ୍କା ଦେଇଯିବ, ତାକୁ ଚପଲ କାଢ଼ି ସେକି ଦେଇଥାନ୍ତେ। ମୋ ପରିଆ ଝିଅ ହେଇଥାନ୍ତା, ତାକୁ ଲଙ୍ଗଳା କରି ଚପଲ କାଢ଼ି ପିଟିଥାନ୍ତା। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍, ଏଇଟା କହିଲେ ଆପଣ, ମୁଁ ବି କାଲି ମୁଁ ଦେଖିଛି ଆପଣ ମିଡ଼ିଆ ମାଧ୍ୟମରେ ଦୀପିକା କହିଛନ୍ତି ତା ଦିନେଶ ତା ବାପାର ଦୋକାନରୁ 100 ଟଙ୍କା ନେଲେ ତାକୁ ଚୋର ବୋଲି କହୁଥିଲେ। ସେ କେଉଁଠୁ ଚୋରେଇକି ଆଣିକି ପଇସା ଦେଉଥିଲା ଦୀପିକାଙ୍କୁ? ଏଇଟା ଦିନେଶକୁ ଟିକିଏ ମୋର ଅନୁରୋଧ, ସେଇଟା କହିବେ, ସେ କେଉଁଠୁ ଚୋରେଇକି ଆଣିକି ଦୀପିକାକୁ ହେଲ୍ପ କରୁଥିଲା ନା ଦୀପିକାର ଦୋକାନରୁ ଚୋରେଇ ନେଇକି ଦୀପିକାକୁ ସାହାଯ୍ୟ କରୁଥିଲା? ଦୀପିକାର ସବୁ ତାର ଯେଉଁ ବିଜନେସ୍ର ପଇସା ନେଇକି ସିଏ ଯାଇକି ଏନ୍ଜୟ କରୁଥିଲା। ଦୀପିକାର ପଇସାରେ ସେ ଏନ୍ଜୟ କରିଥିଲା। ଭରସା ରଖିଥିଲେ, ଦିନେଶ ଉପରେ ଭରସା ରଖିକି ଆଜି ଏଇ ଦଣ୍ଡ ଭୋଗୁଛନ୍ତି। ନାଇଁ ନାଇଁ ସାର୍, ଶୁଣନ୍ତୁ, ଦୀପିକାର ପେଟରେ ଯେତେବେଳେ 5 ମାସ ହେଇଗଲା, ସିଏ ଆସିଲେ ଆଙ୍କ ଘରେ ଅନୁରୋଧ କଲେ ଯେ ଆଉ ବାପା ମା, ତମ ପୁଅର ତ ମୋର ଭୁଲ ଯୋଗୁଁ ଏଇ ଭୁଲଟା ହେଇଛି। ସେ କହିଲେ, ନାଇଁ, ମୋ ପୁଅର ଏଇ ଭୁଲ ନାହିଁ, ତୁ ଆଉ ଗୋଟେ କୁଆଡ଼ୁ ହେଇଥିବୁ। କହିବାରୁ ଦୀପିକା ଯାଇକି ଆଇନର ଆଶ୍ରୟ ବି ନେଇଛନ୍ତି। ଆଉ ଗୋଟେ କଥା ବି ମୁଁ କହିବି, ଆଜି ମା ଆମର ମା ତାଙ୍କେ ଯେଉଁ ହେଲ୍ପ କରୁଛନ୍ତି, ତାଙ୍କୁ ବି ଲୋକ ବହୁତ କଥା କହୁଛନ୍ତି, ଆଇନର ଆଶ୍ରୟ କାହିଁ ନେଲୁନି ବୋଲି କହୁଛନ୍ତି। କିନ୍ତୁ ଆଇନର ଆଶ୍ରୟ ନିଆ ହେଇଛି, 2 ବର୍ଷ ହେଲା ଆଇନର ଆଶ୍ରୟ ନିଆହେଇଛି। ଯଦି ଆଇନ ଯଦି ଠିକ୍ ଲାଇନ୍ କରିଥାନ୍ତା କହିଲେ ଆଜି ଏଇ ବାହାରେ ବସିବାକୁ ପଡ଼ିଥାନ୍ତା କି? ଆଉ ଗୋଟେ ବି ଆଇନ ବି ଠିକ୍ କରିଛି କ'ଣ ନା ଡିଏନ୍ଏ ଟେଷ୍ଟ କରିଛି, ଡିଏନ୍ଏ ଟେଷ୍ଟ ପଜିଟିଭ୍ ବି ଆସିଛି। ସେଇଟାକୁ କାହିଁ ଗ୍ରହଣ କରୁନାହାନ୍ତି? ମା ନଥିଲେ ପିଲା ଆସିଲା କୁଆଡ଼ୁ? ମା ନଥିଲେ ପିଲା ଆସିଲା କୁଆଡ଼ୁ? ଭୂମିରୁ କ'ଣ ଫାଟିକି ବାହାରି ପଡ଼ିଲା କି? ମା ପାଖରୁ ହିଁ ପିଲାଟା ଆସିଲା। ମାକୁ ଗ୍ରହଣ ନ କଲେ ପିଲାକୁ କେଉଁଠି ଗ୍ରହଣ କରିବ? ଯଦି ପିଲାକୁ ଗ୍ରହଣ କରିବ, ଏବେ ସେ ଦୀପିକା ଆସିକି ପିଲା ପାଇଁ ନ୍ୟାୟ ଭିକ୍ଷା କରୁଛି, ଆସିକି କାହିଁ ଗ୍ରହଣ କରୁନାହାନ୍ତି? ମୁଁ ଦିନେଶକୁ କହିବି ଆଉ ତା ବାପା ମାକୁ ବି ଏତିକି ଅନୁରୋଧ କରିବି, ଆଜି ତମ ଝିଅଟା ଯଦି ହେଇଥାନ୍ତା, ତାକୁ କ'ଣ ଆପଣ କହିଥାନ୍ତେ? ସେଥିପାଇଁ ଦିନେଶ ବି ଭୁଲ ରଖିଛି। ଯାହା ସେ ଚାହୁଁଛି ତା ସାମ୍ନାକୁ ଆସିକି କହୁ। ସେ ଲୁଚି ଲୁଚି ସଫା ଉପରେ ବସିକି ଅଏସ କରିକିରି କହିବା କିଛି ଦରକାର ନାହିଁ। ଯେତେବେଳେ ଭଲ ପାଉଥିଲା, ଦୀପିକାର ସାମ୍ନାରେ ଆସିକି ଭଲ ପାଉଥିଲା, ଦୀପିକାର ଗାଡ଼ି ପଛରେ ଗୁଡ଼େଇ ଗୁଡ଼େଇ ଭଲ ପାଉଥିଲା, ଦୀପିକାର ଘର ପାଖରେ ଯାଇ କୁକୁର ପରି ଜଗିଥିଲା, ସେତେବେଳେ କ'ଣ କିଛି ହଉନଥିଲା? ସେ ଯୋଉ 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 ଦୀପିକା ଆମର କହିବେ, ତା ନାଁଟା ମୋର ହେତୁ ନାହିଁ, ସେ ଯେଉଁ ସୋରୁମ୍ରେ ଥିଲେ ସେ ସୋରୁମ୍ରେ ଯାଞ୍ଚ କରାଯାଉ କିଏ କାହା ଫୋନ୍ ନମ୍ବର ମାଗିଥିଲା। ସେ ଯେଉଁ ଲଜିଂରେ ଥିଲେ କୋଲକାତାରେ, ସେ ଲଜିଂରେ ଯାଇ ଯାଞ୍ଚ କରାଯାଉ କିଏ କାହାକୁ ଝିକିକି ନେଇଥିଲା ନା ଦୁଇ ଜଣ ସ୍ୱ ଇଚ୍ଛାରେ ଯାଇଥିଲେ। ସେଠି ସବୁ ଧରା ପଡ଼ିଯିବ, ସବୁ ଖୋଲମ ଖୋଲା ହେଇଯିବ।